ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ହାଜିପୁରରେ ବର୍ଷା ପକ୍ଷରୁ ଗୁରୁ ଦିବସ ପାଳିତ। ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ଅନ୍ତର୍ଗତ ହାଜିପୁର ଜେନେସିସ୍ ଆଇଟିଆଇରେ ଶିକ୍ଷା, ସଂସ୍କୃତି ଓ ସାହିତ୍ୟର ସାରସ୍ୱତ ଅନୁଷ୍ଠାନ ବର୍ଷା ପକ୍ଷରୁ ନିଆରା ଢଙ୍ଗରେ ଗୁରୁ ଦିବସ ପାଳନ କରାଯାଇଛି। ଗୀତିକବି ବାମଦେବ ସ୍ୱାଇଁ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ପ୍ରବଚକ ବାବା ଦିବାକର ଦାସ ଉତ୍ସବ ଉଦ୍ଘାଟନ କରିଥିବା ବେଳେ ବରେଣ୍ୟ ଅତିଥି ଭାବେ କବି ପୀତାମ୍ବର ତରାଇ, ଶିକ୍ଷକ ନେତା ଚୈତନ୍ୟ ପ୍ରସାଦ ରାଉତ, କବୟିତ୍ରୀ ଶିବାନୀ ଭଟ୍ଟାଚାର୍ଯ୍ୟ, ସମାଜସେବୀ ରମାକାନ୍ତ ଭୋଇ, ଜେନେସିସ୍ ଆଇଟିଆଇ ଅଧ୍ୟକ୍ଷ ଦିଗମ୍ବର ସ୍ୱାଇଁ ଯୋଗ ଦେଇଥିଲେ। କୁନି ଝିଅ ଶ୍ରେୟାଂଶୀ ଜୀବନୀ ମିଶ୍ର ଓ କବୟିତ୍ରୀ ପ୍ରିୟତମା ସାହୁ ଗୁରୁ ବନ୍ଦନା ଗାନ କରିଥିଲେ। ସମ୍ପାଦକ ଖଗେଶ୍ୱର ମହାରଣା ସ୍ୱାଗତ ଭାଷଣ, ଅତିଥି ପରିଚୟ ଓ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଏହି ଅବସରରେ ପାରାଦୀପ ଏନ୍ଏସି ଅଞ୍ଚଳର ଆଦର୍ଶ ଶିକ୍ଷୟିତ୍ରୀ ଝୁନିଲତା ବିଶ୍ୱାଳ, କୁଜଙ୍ଗ ବ୍ଲକର ପ୍ରଭାତୀ ମାଝୀ, ଏରସମା ବ୍ଲକର କୈଳାସ ଚନ୍ଦ୍ର ପରିଡ଼ା, ତିର୍ତ୍ତୋଲ ବ୍ଲକରୁ ମନୋରଞ୍ଜନ ସ୍ୱାଇଁ, ରଘୁନାଥପୁର ବ୍ଲକର ନିର୍ମଲେନ୍ଦୁ ସୋମ, ନାଉଗାଁ ବ୍ଲକରୁ ବାମଦେବ ସ୍ୱାଇଁ, ବାଲିକୁଦା ବ୍ଲକରୁ ଗୋପୀନାଥ ସ୍ୱାଇଁ, ଜଗତସିଂହପୁର ମ୍ୟୁନିସିପାଲିଟି ଅଞ୍ଚଳରୁ ଅଞ୍ଜନ କୁମାର ସ୍ୱାଇଁ ଓ ସନ୍ଧ୍ୟାରାଣୀ ଦାସ, ଜଗତସିଂହପୁରର ବ୍ଲକ ଅଞ୍ଚଳର ବନଜା ଆଚାର୍ଯ୍ୟ ଓ ପ୍ରଶାନ୍ତ କୁମାର ସାହୁ, ବିରିଡି ବ୍ଲକର ମଞ୍ଜୁଳା ସାହୁ, ଚାରୁଲତା ଦାସ, ସୁଶାନ୍ତ ଦାସ, ପ୍ରଶାନ୍ତ କୁମାର ଦାସ ଓ ସାଲେପୁର ବ୍ଲକର ଶିବପ୍ରସାଦ ପଣ୍ଡା, କଟକ ସଦର ବ୍ଲକର ଗୀତାଞ୍ଜଳି ପୃଷ୍ଟି ଆଦର୍ଶ ଶିକ୍ଷକ ଭାବେ ଚୟନ କରାଯାଇ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନ ଫଳକ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ସରସ୍ୱତୀ କଳା ପରିଷଦ ତରଫରୁ ନାଟ୍ୟକାର ଅଶୋକ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ଓଡ଼ିଶୀ ନୃତ୍ୟରେ ପ୍ରିୟାଂଶୀ ଓ ବର୍ଷା ନୃତ୍ୟ ପରିବେଷଣ କରିଥିଲେ। ମନୋରଞ୍ଜନ ଦାସ ଧନ୍ୟବାଦ ଅର୍ପଣ କରିଥିବା ବେଳେ କବି ପତିତ ପାବନ ଅକ୍ଷୟ କୁମାର ବ୍ରହ୍ମା, ମୁରଲୀଧର ମହାପାତ୍ର, ଦିବାକର ସାହୁ, ଜୟଶ୍ରୀ ମହାରଣା, ଇଞ୍ଜିନିୟର ଅମିୟ କୁମାର ପଟ୍ଟନାୟକ, ଇଞ୍ଜିନିୟର ବିଶ୍ୱଜିତ ସାହୁ, ପାପିଣୀ ବେହେରା ଓ ହାସ୍ୟ ଅଭିନେତା ଜୁଜୁ ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।